ନମସ୍କାର, ଜୟ ଜଗନ୍ନାଥ। Welcome to Babli Sai blog. ଆଜି ଆଉ ଭୂତ ଭୂତକୁ ଯିବାନି, ଆଜି ଗୋଟେ ନୂଆ ରେସିପି ବନାଇବା, କୋବି ମେଗି ରେସିପି। ଚାଲନ୍ତୁ କେମିତି ବନା ହେଉଛି ଆପଣଙ୍କୁ ଦେଖେଇବି, ତା ସହିତ ଟେଷ୍ଟ କରିକି ଦେଖେଇବି କେମିତି ଲାଗୁଛି। ଚାଲନ୍ତୁ ଆଉ ଡେରି କରିବାନି, ଷ୍ଟାର୍ଟ କରିବା।
ଆଉ ଭଲ ତ ଦେଇ ପାଉନି, ଆଉ ବେଶୀ
ମେଗି।
ତ ସବୁ ଯାକ ଗୁଣ ବୋପାର
ଅଏଲ୍,
ପକେଇଲୁ କାଲି ହେଇଯିବ ନା?
ଟିକେ ଜିରା, ପିଆଜ ଛଡ଼ା ହେଲା। ବନ୍ଧାକୋବି,
ଏ ମାସରେ 3 ରାଉଣ୍ଡ ବସେଇବ। ସେ କହୁଥିଲା। ଭାଇ ଭଉଣୀ ଦି ଜଣ ଯାକ କହିଛନ୍ତି। ବୋପାର ଖାଲି ଗୋଟେ କଣ ଗୋଟେ ପକଉ।
ଏକ ଚାମଚ ଲୁଣ, ହଳଦୀ ହାଫ ଚାମଚ। ପାଣିଟା ଫିଙ୍ଗିଲେ ମେଗିଟା ଏଇଟା ନେଇଯା, ଏଇଟା ସବୁ ଫୋନ୍ ନେଇଗଲା।
ଦିଅ ମୁଁ ଏଇଠି ପକେଇବି, କପଡ଼ାରେ ଦେ ପକେଇଦେବି।
ପଛରେ।
କିଛି ସମୟ ସିଝିବା ପାଇଁ ଛାଡ଼ିଦେବା, ତାପରେ ଖୋଲି ଦେଖିବା। କୋବି ଏବେ ଅଧା ସିଝିଗଲାଣି। ଏବେ ମେଗି ମସଲା, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ପାଉଡ଼ର ପକାଇ ଆପଣଙ୍କୁ ଦେଖାଉଛି।
ଶୀତଦିନେ ଆକ୍ଚୁଆଲି ବନ୍ଧାକୋବିଟା ଭଲ ଲାଗେ।
ସବୁ ପାଉଡ଼ର ମିକ୍ସ ହେଲା ପରେ ଦେଖନ୍ତୁ କଲର୍ କେଉଁ ଭଳିଆ ଲାଜବାବ।
ଥରେ ଟ୍ରାଏ କରନ୍ତୁ ଏ ରେସିପି, ଆପଣଙ୍କୁ ପସନ୍ଦ ଆସିବ। ଦେଖନ୍ତୁ କେମିତି କଲର୍ ଲାଜବାବ ହେଇଗଲା। ଯେହେତୁ ଏଥିରେ ଲଙ୍କା, ଧନିଆ ଗୁଣ୍ଡ, ମେଗି ମସଲା, ଟମାଟର ସବୁ ପକାଯାଇଛି। ତାପରେ ମେଗିଟା ପକେଇଦେବା।
ପ୍ରସ୍ତୁତି ହେଇଗଲା ମେଗି ବନ୍ଧାକୋବି ରେସିପି।
ଦେଇଛୁ ଦେଇପାରିବ
ଗ୍ୟାସ୍ ବନ୍ଦ କରିଦେବା।
ରେଡ଼ି ହେଇଗଲା କୋବି ମେଗି ରେସିପି। ଚାଲନ୍ତୁ ଟେଷ୍ଟ କରିବା। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ୱା, ଲାଜବାବ ହେଇଛି। ଆପଣ ବି ଥରେ ଟ୍ରାଏ କରନ୍ତୁ, ଟେଷ୍ଟ କରି ଦେଖନ୍ତୁ ଆଉ କମେଣ୍ଟରେ ମତାମତ ଦିଅନ୍ତୁ। ବାহ, ବହୁତ ବଢ଼ିଆ ହେଇଛି। ରହିଲି, ଜୟ ଜଗନ୍ନାଥ।